ଭଦ୍ରକ ଗସ୍ତରେ ଯାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଭଦ୍ରକ ଶହୀଦ ସ୍ମୃତି ଭବନରେ ଜିଲ୍ଲାରେ ଥିବା ଉଚ୍ଚ ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ଜିଲ୍ଲାସ୍ତରୀୟ ସମ୍ମିଳନୀ ଆୟୋଜିତ ହୋଇଛି। ଏଥିରେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହିତ ରାଜ୍ୟ ଶିକ୍ଷା ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାରେ ଥିବା ବିଭିନ୍ନ ବିଦ୍ୟାଳୟରେ ଖାଲି ପଡ଼ିଥିବା ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହ ଅନ୍ୟାନ୍ୟ ପଦବୀ ବହୁ ଶୀଘ୍ର ପୂରଣ କରିବା ପାଇଁ ସରକାରଙ୍କ ପକ୍ଷରୁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଶିକ୍ଷାର ମାନବୃଦ୍ଧି ନିମନ୍ତେ ସରକାର ଗ୍ରହଣ କରିଥିବା ବିଭିନ୍ନ ପଦକ୍ଷେପରେ ଯିଏ ଅନ୍ତରାୟ ସୃଷ୍ଟି କରିବ, ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। 5ଟି ରୂପାନ୍ତରିତ ଯୋଜନାରେ ଖୁବ୍ଶୀଘ୍ର ତୃତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହେବ ବୋଲି କହିବା ସହିତ ସରକାରଙ୍କ ଏହି ପଦକ୍ଷେପ ଫଳରେ ରାଜ୍ୟରେ ଶିକ୍ଷାର ମାନ ବୃଦ୍ଧି ହୋଇଛି ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଏ ପଲିସି ସମ୍ପର୍କରେ, ବ୍ଲକ୍ ଗ୍ରାଣ୍ଟ ସମ୍ପର୍କରେ ଆପଣମାନେ ଜାଣନ୍ତି, ଯେଉଁଟାକି ଆମେ ଆଉ ବ୍ଲକ୍ ଗ୍ରାଣ୍ଟ ବୋଲି ତାକୁ କହୁନୁ, ଆମେ ତାକୁ ନ୍ୟୁ ଏଡେଡ଼ ବୋଲି କହୁଛୁ। We don't say that is block grant. ଆଉ ସେଥିପାଇଁ ଏକ ପଲିସି ରାଜ୍ୟ ସରକାର କରିବେ ନିଶ୍ଚିନ୍ତ ଭାବରେ। ଯେହେତୁ ଏ ସମ୍ପର୍କରେ ଶିକ୍ଷକ ନ୍ୟୁ ଏଡେଡ଼ ସ୍କୁଲ ଗୁଡ଼ାକରେ ଗୋଟେ 610 କାଟାଗୋରୀ ଅଛି, ସେ ସ୍କୁଲ ସେମାନଙ୍କର ଯେହେତୁ ରିଟାୟାର୍ଡ଼ କରିଗଲା ପରେ ଆଉ ସେଠି ଶିକ୍ଷକ ଦେବାର କିଛି ବ୍ୟବସ୍ଥା ନାହିଁ, ତେଣୁ ଆମେ ତାର ଗୋଟେ ପଲିସି କରିବାକୁ ଯାଉଛୁ। କିନ୍ତୁ ଆଜିର ଦିନରେ ଯେଉଁଠି ଯେଉଁଠି ଏପରି ଭାବରେ କଥା ନଜରକୁ ଆସୁଛି, ଆମେ ଡେପୁଟେସନ୍ ମାଧ୍ୟମରେ, ଗେଷ୍ଟ ଟିଚର ମାଧ୍ୟମରେ ସେ ଶିକ୍ଷାକୁ ଅବ୍ୟାହତ ରଖିଛୁ। ସେଥିରେ ସମସ୍ୟା ଏପର୍ଯ୍ୟନ୍ତ ଆସିନାହିଁ। ଫିଲ୍ଅପ୍ ହେଇଛି ଯେଉଁ 84 ଅଛି, ଏ ଫେଜ୍ ନେକ୍ସଟ ଫେଜ୍ରେ ମୋତେ ଆଶା ହେଲା ମୁଁ ବାଦି within 15 days, within one month ଆମେ ନେକ୍ସଟ ପ୍ରମୋସନ୍ ଲିଷ୍ଟ ବାହାରୁଛି, ଯେଉଁଥିରେ ଆମେ ସମସ୍ତ ଗୁଡ଼ିକ ପ୍ରଧାନ ଶିକ୍ଷକ ପଦବୀ ପୂରଣ କରିବୁ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।